ବୃଦ୍ଧା ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ନୀରବ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କଞ୍ଜା ଗ୍ରାମର ବୃଦ୍ଧା ମହିଳାଙ୍କୁ ଜଣେ ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ନୀରବ କାହିଁକି, ତାହା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ସୂଚନା ଅନୁଯାୟୀ, ବନ୍ତଳା ଥାନା ଅଞ୍ଚଳର କଞ୍ଜା ଗ୍ରାମର କୁନି ସାହୁ, ବୟସ 60। ସେ ତାଙ୍କ ଦୋକାନରେ 4ଟା ସମୟରେ ବସିଥିଲେ। ସେହି ସମୟରେ ହିନ୍ଦୋଳ ଥାନା ଅଞ୍ଚଳର ଜଣେ ଯୁବକ ହେମନ୍ତ ବେହେରା ଆସି କୁନି ସାହୁଙ୍କୁ ସଫଳ ମାଗିଥିଲେ, ଯାହାଫଳରେ କୁନି ସାହୁ ତାଙ୍କୁ ଦୋକାନରେ ସଫଳ ନାହିଁ ବୋଲି ମନା କରିଥିଲେ। ତେଣୁ ଉକ୍ତ ଯୁବକ ମନା କରିବାରୁ ରାଗିଯାଇ ବୃଦ୍ଧା ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କୁନି ସାହୁଙ୍କ ପୁଅ ଏବଂ ଝିଅଙ୍କୁ ମଧ୍ୟ ଠେଙ୍ଗା ସାହାଯ୍ୟରେ ମାରପିଟ ମଧ୍ୟ କରିଥିଲେ। ଏହି ଘଟଣା ବିଷୟରେ ଗତ 10.11.2022 ତାରିଖରେ କୁନି ସାହୁ ବନ୍ତଳା ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ବନ୍ତଳା ଥାନା କେସ୍ 469 ନମ୍ବରରେ ୫ଟି ଦଫା ଲଗାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ତଦନ୍ତ କରିବା ପାଇଁ ଆସିନାହାନ୍ତି। ବନ୍ତଳା ପୋଲିସର କାର୍ଯ୍ୟ ଉପରେ ସାଧାରଣରେ ପ୍ରଶ୍ନ ଉଠୁଛି। ପାଟିତୁଣ୍ଡ ସମୟରେ ଭିଡ଼ିଓ ରେକର୍ଡ ଥିବା ବେଳେ ପୋଲିସ ତଦନ୍ତ ପରିସରକୁ କାହିଁକି ଆସିନାହିଁ, ତାହା ବଡ଼ ପ୍ରଶ୍ନ। ଉକ୍ତ ପରିବାରକୁ ସଠିକ ତଦନ୍ତ କରି ନ୍ୟାୟ ଦାବି ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। Bureau report, AM Media 24.
କ'ଣ ପରିଚୟଟା କ'ଣ?
କୁନି ସାହୁ।
ସେଦିନ ଯେଉଁ ଘଟଣା ହେଲା, କ'ଣ ଘଟଣା?
ସେ ମାଗିଲା ସଫଳ, ମୁଁ କହିଲି ସଫଳ ନାହିଁ। ସେଠୁ ନଉଟିକିନା ଗଲା। ସେଠୁ ଆସିକିନା ମୋତେ ସେଠୁ ପୁଣି ଥରେ ଗାଳି କରୁଛି ନା, ସେଠୁ କହୁଛି କିଆଁ ସଫଳ ଦଉନୁ, ହୁଡ଼ୁଛି ମୋତେ। ସେଠୁ ହୁଡ଼ିକିନା ସେଠୁ ମାଡ଼ କରି ଲଗେଇଲା, ଆମକୁ ପିଟିଲା, ମାରିଲା ମା ଛୁଆ ତିନି ଜଣ ଯାକ।
ଏ ବିଷୟରେ ବନ୍ତଳା ଥାନାରେ ଅଭିଯୋଗ କରିଥିଲେ?
ହଁ।
ବନ୍ତଳା ଥାନା ଏବେ ଯାକେ ଯେଉଁ ତଦନ୍ତ କରି ଆସିଲେ ନା?
ନାହିଁ, ଆସିନାହାନ୍ତି ଆଉ।
କ'ଣ ଚାହୁଁଛ ବର୍ତ୍ତମାନ? କେସ୍ କ'ଣ ଚାହୁଁଛ?
କେସ୍ କରିବାକୁ।